ଯାଜପୁର ଜିଲ୍ଲାରେ ଫୋନି ତାଣ୍ଡବ। ଉପୁଡ଼ି ପଡ଼ିଛି ମହାଦ୍ରୁମ, ଭାଙ୍ଗି ଯାଇଛି ଘରଦ୍ୱାର। ଖାଲି ସେତିକି ନୁହେଁ, ବାତ୍ୟାରେ ଯାଇଛି ୪ ଜଣଙ୍କ ଜୀବନ, ଆହତ ହୋଇଛନ୍ତି ଶତାଧିକ। ଜିଲ୍ଲାର ସମସ୍ତ ୧୦ଟି ବ୍ଲକରେ ହୋଇଛି ବ୍ୟାପକ କ୍ଷୟକ୍ଷତି। ବାତ୍ୟା ଚାଲିଯିବା ପରେ ଏବେ ଉଦ୍ଧାର କାର୍ଯ୍ୟରେ ଲାଗିଛି ପ୍ରଶାସନ। ଅଗ୍ନିଶମ ବାହିନୀ, ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ କ୍ଷତିଗ୍ରସ୍ତ ଅଞ୍ଚଳରେ ପହଞ୍ଚି କାମରେ ଲାଗିପଡ଼ିଛନ୍ତି। ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀରେ ବିପନ୍ନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି।
ଆମେ ସବୁ ଦୌଡ଼ା ଦୌଡ଼ି ପଳେଇଲୁ ଉଦ୍ଧାର କରିବା ପାଇଁ। ଆମ ପିଉସୀ ଆମ ସାଙ୍ଗରେ ପଳେଇଛି। ତାକୁ ଟାଣିଟୁଣି ସେଠୁ ପୁଣି ଫେରିଲା ବେଳକୁ ପୁଣି ଆଜବେଷ୍ଟ ଘରକୁ ଗଲୁ। ରାସ୍ତାରେ ଏପଟୁ ଗୋଟେ କୋଠା ଘର ଥାଏ, ସେଇଠିକି ପଳେଇ ଆସିଲୁ ଆଶ୍ରୟ ନେବା ପାଇଁ। ଡାକିଦେଲୁ କେତେ ଏଇଠି ପଳେଇ ଆସ, ଆଉ ସେ ଆଜବେଷ୍ଟ ଘରକୁ ଯାଅନି। ଆସୁ ଆସୁ ଆମ୍ବ ଗଛଟା ପିଉସୀ ଉପରେ ପଡ଼ିଗଲା।
ଆମ ଗାଁର ପ୍ରଭୂତ କ୍ଷତି ହେଇଛି। ଗଛ ବୃଛ ତ ସବୁ ଭାଙ୍ଗିଛି ଏବଂ ଯାହା ଚାଳ ଘର, କଚା ଘର ସବୁ ଭାଙ୍ଗି ଯାଇଛି। ତାପରେ ଇଲେକ୍ଟ୍ରି ତ ଆଉ ନାହିଁ ବୋଧେ, ତାର ସବୁ ଶ୍ମଶାନ ସ୍ମାସ୍ ହେଇଯାଇଛି। ରାସ୍ତାଘାଟର ଅବସ୍ଥା ଏକଦମ ଖରାପ।
ବାତ୍ୟାରେ ପ୍ରଭାବିତ ହୋଇଥିବା ଲୋକେ ତୁରନ୍ତ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି। ମୃତକ ପରିବାରଙ୍କୁ ଅନୁକମ୍ପାମୂଳକ ଅର୍ଥ ପ୍ରଦାନ ପାଇଁ ଦାବି ହୋଇଛି। ସରକାରୀ ନିୟମ ଅନୁଯାୟୀ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ପାଣ୍ଠିରୁ ସହାୟତା ପ୍ରଦାନ ପାଇଁ ବ୍ୟବସ୍ଥା କରାଯିବ ବୋଲି ପ୍ରଶାସନ କହିଛି। ସେପଟେ ବାତ୍ୟା ପରବର୍ତ୍ତୀ ସ୍ଥିତିର ସମୀକ୍ଷା କରିଛନ୍ତି କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର।
କିନ୍ତୁ ଗତକାଲି ବିଳମ୍ବିତ ରାତ୍ରି ସୁଦ୍ଧା ଆମେ ସବୁ ଜାଗାରୁ ରାସ୍ତା ଅବରୋଧ ହଟେଇଥିଲୁ ଏବଂ ଇଲେକ୍ଟ୍ରିଫିକେସନ୍ କାମ ଆଜି ସକାଳୁ ରେଷ୍ଟୋରେସନ୍ କାମ ଆରମ୍ଭ ହୋଇଛି ଏବଂ ଯେଉଁ ରୋଡ଼ ଗୁଡ଼ିକ ମଧ୍ୟ ଡ୍ୟାମେଜ୍ ହେଇଥିଲା ତାକୁ ଇମିଡ଼ିଏଟଲି ଆମର ଓଡ୍ରାଫ୍ ଏବଂ ଏନ୍ଡ୍ରାଫ୍ ପ୍ଲସ୍ ଫାୟାର ୟୁନିଟ୍ ସେମାନେ ସମସ୍ତେ ଲାଗି ଗତକାଲି ରାତି ସୁଦ୍ଧା ଖଲାସ କରିଛନ୍ତି।
ରୁରାଲ୍ ଏରିଆରେ ଇଲେକ୍ଟ୍ରିଫିକେସନକୁ ରେଷ୍ଟୋର କରିବା ପାଇଁ କିଛି ସମୟ ଲାଗିବ। ତା ଛଡ଼ା ଅନ୍ୟାନ୍ୟ ଯାହା ରୋଗୀମାନେ ଆସିଥିଲେ ହସ୍ପିଟାଲକୁ, ତାଙ୍କୁ ବି ମଧ୍ୟ ଯଥେଷ୍ଟ କେୟାର ନିଆଯାଇଛି। ଆମେ ଧନ୍ୟବାଦ ଦେବା ସମସ୍ତଙ୍କୁ, ସମସ୍ତ ଜନସାଧାରଣଙ୍କୁ ଏଥିରେ କୋଅପରେଟ୍ କରିଥିବାରୁ।
ବାତ୍ୟା ପରେ ପ୍ରଶାସନ ପକ୍ଷରୁ ଜୋରଦାର ଚାଲିଛି ଉଦ୍ଧାର ଓ ରିଲିଫ କାମ। ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ସ୍ଥାନରେ ଅଧିକାରୀମାନେ କ୍ଷୟକ୍ଷତିର ଆକଳନ କରୁଛନ୍ତି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।